ବିଜେପି ପକ୍ଷରୁ ଦହପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଲା ଜନପରାମର୍ଶ ପଦଯାତ୍ରା। ଆଞ୍ଚଳିକ ବିକାଶ ଏବଂ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଲୋକଙ୍କ ପରାମର୍ଶ ସଂଗ୍ରହ କଲେ ଦଳୀୟ କର୍ମୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦହପଡ଼ା ପଞ୍ଚାୟତରେ ବିଜେପିର ଜନପରାମର୍ଶ ପଦଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୃଷ୍ଟିଧର ଦାସଙ୍କ ନେତୃତ୍ୱରେ ଦହପଡ଼ାର ଦେବେଶ୍ୱର ମନ୍ଦିର ନିକଟ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ପଞ୍ଚାୟତର 13 ଗୋଟି ୱାର୍ଡ ପରିକ୍ରମା କରିଥିଲା। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସମିତି ସଭ୍ୟା ପ୍ରମୋଦିନୀ ଜେନା, ନାୟବ ସରପଞ୍ଚ ସୁଭଦ୍ରା ଭୋଇଙ୍କ ସମେତ 11 ଗୋଟି ୱାର୍ଡର ୱାର୍ଡ ସଭ୍ୟମାନେ ଏଥିରେ ଯୋଗଦେଇ ଜନପରାମର୍ଶ ପଦଯାତ୍ରା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ବିଶେଷ କରି ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବଦାନ ସମ୍ପର୍କରେ ଅବଗତ ହେବା, ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନ ସମ୍ପର୍କିତ ପରାମର୍ଶ ବାବଦରେ ଲୋକମାନଙ୍କର ମତାମତ ଗ୍ରହଣ ଉଦ୍ଦେଶ୍ୟରେ ଏହି ପଦଯାତ୍ରା ଜାରି ରହିଥିବା ବିଜେପି ନେତାମାନେ ପ୍ରକାଶ କରିଥିଲେ। ପ୍ରତ୍ୟେକ ପରିବାରକୁ ପ୍ରଦାନ କରାଯାଉଥିବା ପରାମର୍ଶ ପତ୍ର ମାଧ୍ୟମରେ ବିଜେପି କର୍ମୀ ଏବଂ ସମର୍ଥକମାନେ ଲୋକମାନଙ୍କର ମତ ବା ପରାମର୍ଶ ସଂଗ୍ରହ କରିଥିଲେ। 18 ବର୍ଷର ଶାସନ କାଳରେ ରାଜ୍ୟର ବିଜେଡି ସରକାରଙ୍କ ପ୍ରତି ଲୋକଙ୍କ ମଧ୍ୟରେ ଦେଖାଦେଇଥିବା ପରିବର୍ତ୍ତନର ଆଶାକୁ ଉଜ୍ଜଳ କରିବା ଉଦ୍ଦେଶ୍ୟରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିଥିବା କେତେକ କର୍ମୀ ପ୍ରକାଶ କରିଥିଲେ।
ଏଇ ଜନପରାମର୍ଶ ପଦଯାତ୍ରାର ଆଭିମୁଖ୍ୟ ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ସବୁ ଯୋଜନା ଦେଇଛନ୍ତି ଗରିବ ଲୋକମାନଙ୍କ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ଏବଂ ବିଭିନ୍ନ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ। ପରାମର୍ଶ ପଦଯାତ୍ରା ଆମେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା, ଘରେ ଘରେ ପହଞ୍ଚିବା, ଲୋକମାନଙ୍କର ପରାମର୍ଶ ଗ୍ରହଣ କରିବା। କୋଉଠି ଆମର ଏଇ ପ୍ରଧାନମନ୍ତ୍ରୀଙ୍କର ବିଗତ 4.5 ବର୍ଷର ଶାସନ ଏବଂ ଆମର ଏଇ ଦହପଡ଼ା ଗ୍ରାମ ପଞ୍ଚାୟତର ପାଖାପାଖି 2 ବର୍ଷର ସରପଞ୍ଚ ଏବଂ ଆମ ୱାର୍ଡ ମେମ୍ବରମାନଙ୍କୁ ନେଇ, ସମିତି ସଭ୍ୟମାନଙ୍କୁ ନେଇ ଯେଉଁ ଆମେ ଶାସନ କରୁଛେ, ପଞ୍ଚାୟତରେ ଆସିଛୁ, ସେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯୋଜନାକୁ, ମୋଦିଙ୍କ ଯୋଜନାକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାର ଆଭିମୁଖ୍ୟ ନେଇ ଆମେ ବାହାରି।
ଏହି ଶୋଭାଯାତ୍ରା ପ୍ରତି ୱାର୍ଡ ପରିକ୍ରମା କରିବା ସହ ରୁଦ୍ରଗୋପାଳପୁରରେ ଶେଷ ହୋଇଥିଲା। ହରେନ୍ଦ୍ର ପ୍ରଧାନ, ଶେଖ ହାଫିଜୁଦ୍ଦିନ, ଖଗେଶ୍ୱର ମହାଳିକ, ଅଶୋକ ଜେନା, ଅଜୟ ପ୍ରଧାନ, ରାହୁଲ କୁମାର ଦାସ, ରାଜେଶ ପ୍ରଧାନ, କାର୍ତ୍ତିକ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।